ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି ସେଇଟା ହେଉଛି ଖରିଫ ଫସଲ ଅଭିଯାନ 2022, ଚାଷୀଙ୍କୁ ମିଳିବ 9000 କୋଟି ଋଣ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ସରକାରଙ୍କ ଖରିଫ ଫସଲ ଅଭିଯାନ 2022 ଆରମ୍ଭ ହୋଇଛି। ଏହି ଅଭିଯାନରେ ରାଜ୍ୟ ସରକାର ସମବାୟ ସମିତି ଜରିଆରେ ଚାଷୀଙ୍କୁ 9000 କୋଟି ଟଙ୍କାର ଋଣ ପ୍ରଦାନ କରିବେ। 2021ରେ ସମବାୟ ସମିତି ଜରିଆରେ ରାଜ୍ୟର 18,61,206 ଜଣ ଚାଷୀଙ୍କୁ 8686 କୋଟି 40 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଥିଲେ। ଏହା ସର୍ବକାଳୀନ ରେକର୍ଡ ଥିଲା ବୋଲି କୁହାଯାଉଛି। ପୁଣି 2021-22 ରବି ଋତୁରେ ମଧ୍ୟ 7362 କୋଟି ଟଙ୍କାର ଋଣ ମଞ୍ଜୁର ହୋଇଛି, ଯାହା ମଧ୍ୟ ସର୍ବକାଳୀନ ରେକର୍ଡ ବୋଲି କୁହାଯାଇଛି। କୋଭିଡ ସମୟରେ ରାଜ୍ୟର ଅର୍ଥନୀତିକୁ କୃଷି କ୍ଷେତ୍ରରେ ବେଶ୍ ସହାୟ ହୋଇଥିବାରୁ ସରକାର ଏ ଦିଗରେ ଉତ୍ସାହିତ ଅଛନ୍ତି। ଏଣୁ ଏଥରକ 2022 ଖରିଫରେ 9000 କୋଟି ଟଙ୍କାର ଋଣ ପ୍ରଦାନ ଲକ୍ଷ୍ୟକୁ ହାସଲ କରିବା ସହଜସାଧ୍ୟ ହେବ ବୋଲି ସରକାର ବିଚାର କରିଛନ୍ତି। ଏଥିପାଇଁ ସମସ୍ତ ସମବାୟ ସଂସ୍ଥାକୁ ରାଜ୍ୟ ସମବାୟ ବିଭାଗ ଚିଠି ଲେଖି ଅବଗତ କରାଇବା ପରେ ପରେ ଉପନିବନ୍ଧକମାନେ ନିଜ ଅଧୀନରେ ଥିବା ସମବାୟ ମଣ୍ଡଳ ଅଧିକାରୀଙ୍କୁ ଏ ଦିଗରେ ଆଗକୁ ବଢ଼ି ଲକ୍ଷ୍ୟ ହାସଲକୁ ସୁନିଶ୍ଚିତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖନୀୟ ଯେ ରାଜ୍ୟରେ ପ୍ରଦାନ କରାଯାଉଥିବା କୃଷି ଋଣ 62% ସମବାୟ ବ୍ୟାଙ୍କ ଜରିଆରେ ପ୍ରଦାନ କରାଯାଉଥିବା ବେଳେ ବାକିତକ ଜାତୀୟକରଣ ତଥା ଘରୋଇ ବ୍ୟାଙ୍କ ଜରିଆରେ ପ୍ରଦାନ କରାଯାଉଛି। ରାଜ୍ୟର 30ଟି ଜିଲ୍ଲା ପାଇଁ ମୋଟ 17ଟି ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଡିସିସିବି କାର୍ଯ୍ୟ କରୁଛି। ସମବାୟ ବ୍ୟାଙ୍କ ଅଧୀନରେ ସମବାୟ ସମିତି ପାକ୍ସ କାର୍ଯ୍ୟ କରୁଛି। ତେବେ 2022 ଖରିଫର 9000 କୋଟି ଟଙ୍କାର ଋଣ ପ୍ରଦାନ ଧାର୍ଯ୍ୟ ଲକ୍ଷ୍ୟକୁ ସରକାର ଇତିମଧ୍ୟରେ ବ୍ୟାଙ୍କ ୱାରି ବା ଜିଲ୍ଲା ୱାରି ବଣ୍ଟନ କରିଛନ୍ତି। ତେବେ ଅନୁଗୁଳ ଜିଲ୍ଲା ପାଇଁ 305 କୋଟି, ଢେଙ୍କାନାଳ ପାଇଁ 215 କୋଟି, ଗଞ୍ଜାମ ପାଇଁ 485 କୋଟି, ଗଜପତି ପାଇଁ 45 କୋଟି, ବାଲେଶ୍ୱର ପାଇଁ 480 କୋଟି, ଭଦ୍ରକ ପାଇଁ 420 କୋଟି, କଳାହାଣ୍ଡି ପାଇଁ 200 କୋଟି, ନୂଆପଡ଼ା ପାଇଁ 75 କୋଟି, ବଲାଙ୍ଗୀର ପାଇଁ 440 କୋଟି, ସୁବର୍ଣ୍ଣପୁର ପାଇଁ 190 କୋଟି, ବୌଦ୍ଧ ପାଇଁ 165 କୋଟି, କନ୍ଧମାଳ ପାଇଁ 85 କୋଟି, କଟକ ପାଇଁ 510 କୋଟି, ଜଗତସିଂହପୁର ପାଇଁ 240 କୋଟି, କେନ୍ଦ୍ରାପଡ଼ା ପାଇଁ 630 କୋଟି, ଯାଜପୁର ପାଇଁ 500 କୋଟି, କେନ୍ଦୁଝର ପାଇଁ 260 କୋଟି, ଖୋର୍ଦ୍ଧା ପାଇଁ 440 କୋଟି, କୋରାପୁଟ ପାଇଁ 190 କୋଟି, ମାଲକାନଗିରି ପାଇଁ 70 କୋଟି, ନବରଙ୍ଗପୁର ପାଇଁ 145 କୋଟି, ରାୟଗଡ଼ା ପାଇଁ 95 କୋଟି, ମୟୂରଭଞ୍ଜ ପାଇଁ 305 କୋଟି, ବରଗଡ଼ ପାଇଁ 840 କୋଟି, ସମ୍ବଲପୁର ପାଇଁ 320 କୋଟି, ଝାରସୁଗୁଡ଼ା ପାଇଁ 130 କୋଟି, ଦେବଗଡ଼ ପାଇଁ 110 କୋଟି, ସୁନ୍ଦରଗଡ଼ ପାଇଁ 640 କୋଟି ଓ ପୁରୀ ପାଇଁ 200 କୋଟି ଟଙ୍କାର କୃଷି ଋଣ ପ୍ରଦାନର ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ସମବାୟ ସମିତିଗୁଡ଼ିକରୁ ମଞ୍ଜୁର ଋଣ ଅର୍ଥ ଅନଲାଇନ ଜରିଆରେ ଚାଷୀଙ୍କ ଜମା ଖାତାକୁ ଯିବ। ଯେହେତୁ ସରକାର ସୁଧ ଉପରେ ରିଆତି ପ୍ରଦାନ କରୁଛନ୍ତି, ତେଣୁ ପ୍ରକୃତ ଚାଷୀ ଯେପରି ଉପକୃତ ହେବେ ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। 50,000 ଟଙ୍କା ଯାଏ ଋଣ ଉପରେ ସୁଧ ହାର 0% ରହିଛି। ତେବେ 50ରୁ 3 ଲକ୍ଷ ଯାଏଁ ଋଣ ଉପରେ ଶତକଡ଼ା 5% ବାର୍ଷିକ ସୁଧ ହାର ଲାଗୁ ହେବ। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ପଇଠ କଲେ ସୁଧ ଉପରେ 3% ରିହାତି ଦେଉଛନ୍ତି ସରକାର। ତେବେ ଚାଷୀ କୂଳର ବୃହତ୍ ସ୍ୱାର୍ଥକୁ ଆଖି ଆଗରେ ରଖି ସରକାରଙ୍କ ଏହି ଅଭିଯାନକୁ ସଫଳ କରିବା ପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.